ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏମିତି ବହୁତ ସାରା ସେଲିବ୍ରିଟି ମାନେ ରହିଛନ୍ତି, ଯେଉଁମାନେ କି ବିବାହ କରିସାରିବା ପରେ କୌଣସି କାରଣରୁ ନିଜ ସ୍ୱାମୀମାନଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ତ ଆଜିର ଭିଡ଼ିଓରେ ଆମେମାନେ ଏଇଭଳି ଓଡ଼ିଆ ସେଲିବ୍ରିଟିମାନଙ୍କ ବିଷୟରେ ଜାଣିବା, ଯେଉଁମାନେ କି ନିଜ ସ୍ୱାମୀଙ୍କ ଠାରୁ ଅଲଗା ହୋଇଛନ୍ତି। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମର ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ବବି ମିଶ୍ର ଓ କୋଏଲ ବାନାର୍ଜୀ। ତ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ସୁଟିଂ ସେଟ୍ରୁ ହିଁ ପରସ୍ପରଙ୍କୁ ଭଲ ପାଇଥିଲେ ବବି ମିଶ୍ର ଓ କୋଏଲ ବାନାର୍ଜୀ, କିନ୍ତୁ ବର୍ତ୍ତମାନ ସମୟରେ ଏ ଦୁହେଁ ଅଲଗା ହୋଇଯାଇଛନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଅସୀମା ପଣ୍ଡା। ତାହେଲେ ଓଲିଉଡ଼ର ଜବରଦସ୍ତ ସିଙ୍ଗର ଅସୀମା ପଣ୍ଡାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବହୁତ ସାରା ଗୀତ ଗାଇ ଓଡ଼ିଶାରେ ବହୁତ ସାରା ନାଁ କରିଛନ୍ତି ଅସୀମା ପଣ୍ଡା। କିନ୍ତୁ ବାହାଘର ପରେ ତାଙ୍କର ଏହି ଗୀତ ଗାଇବା ପ୍ରତି ରୋକ ଲଗାଇବା ଯୋଗୁଁ ସେ ତାଙ୍କ ସ୍ୱାମୀଙ୍କ ଠାରୁ ଅଲଗା ହୋଇଯାଇଥିଲେ ଆଉ ଏବେ ସେ ନିଜ ପରିବାର ସହିତ ରହୁଛନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଅନୁ ଚୌଧୁରୀ। ତ ଫ୍ରେଣ୍ଡସ୍, ଆପଣମାନେ ଅନୁ ଚୌଧୁରୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ସେ 2006 ମସିହାରେ ବିବାହ କରିଥିଲେ, କିନ୍ତୁ 2012 ମସିହାରେ କୌଣସି କାରଣ ଯୋଗୁଁ ସେ ତାଙ୍କ ସ୍ୱାମୀଙ୍କ ଠାରୁ ଅଲଗା ହୋଇଯାଇଥିଲେ। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ରଚନା ବାନାର୍ଜୀ। ତାହେଲେ 90 ଦଶକରେ ରଚନା ଓ ସିଦ୍ଧାନ୍ତଙ୍କର ଜବରଦସ୍ତ ଯୋଡ଼ି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଫିଲ୍ମରେ ଅଭିନୟ କରିଥିବାର ନଜର ଆସିଥିଲେ। ତାହେଲେ ସୁଟିଂ ସେଟ୍ରୁ ହିଁ ପରସ୍ପରଙ୍କୁ ଭଲ ପାଇ ଦୁହେଁ 2002 ମସିହାରେ ବିବାହ ହୋଇଥିଲେ, କିନ୍ତୁ 2003 ମସିହାରେ ଦୁହେଁ ପରସ୍ପରଙ୍କଠାରୁ ଅଲଗା ହୋଇଯାଇଥିଲେ। ଏହାପରେ 5 ନମ୍ବରରେ ଆସୁଛନ୍ତି ବର୍ଷା। ତ ଫ୍ରେଣ୍ଡସ୍, ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ବର୍ଷା ଓ ଅନୁଭବଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ 2014 ମସିହାରେ ବିବାହ ବନ୍ଧନରେ ବାନ୍ଧି ହେଉଥିଲେ ବର୍ଷା ଓ ଅନୁଭବ, କିନ୍ତୁ ବର୍ତ୍ତମାନ ସମୟରେ ପାରିବାରିକ କଳହ ଯୋଗୁଁ ସେମାନେ ପରସ୍ପରଙ୍କ ବିରୁଦ୍ଧରେ କୋର୍ଟରେ ହାଜର ହୋଇଛନ୍ତି। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ଉଷଶ୍ରୀ ମିଶ୍ର। ତାହେଲେ ଆପଣମାନେ ଉଷଶ୍ରୀ ମିଶ୍ରଙ୍କୁ ବହୁତ ସାରା ସିନେମା, ସିରିଏଲ୍ ଓ ଯାତ୍ରାରେ ଅଭିନୟ କରିଥିବାର ତ ନିଶ୍ଚିତ ଭାବରେ ଦେଖିଥିବେ। ତ ଉଷଶ୍ରୀ ମିଶ୍ର ଆଗରୁ ବିବାହିତ ଥିଲେ, କିନ୍ତୁ ସେ ତାଙ୍କ ସ୍ୱାମୀଙ୍କ ଠାରୁ ଅଲଗା ରହୁଥିଲେ ଆଉ 2018 ମସିହାରେ ଶେଷରେ ତାଙ୍କ ସ୍ୱାମୀଙ୍କ ଠାରୁ ସେ ଡିଭୋର୍ସ ନେଇ ନେଇଛନ୍ତି। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ପ୍ରିୟା। ତ ପ୍ରିୟା ବି ମଧ୍ୟ ପୂର୍ବରୁ ବିବାହିତ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କୌଣସି କାରଣ ଯୋଗୁଁ ସେ ତାଙ୍କ ସ୍ୱାମୀଙ୍କ ଠାରୁ ଅଲଗା ହୋଇଯାଇଥିଲେ ଆଉ ସେ ବର୍ତ୍ତମାନ ସମୟରେ ଦ୍ୱିତୀୟ ବିବାହ କରିଛନ୍ତି। ଆଉ ଦ୍ୱିତୀୟ ବିବାହ ପରେ ବର୍ତ୍ତମାନ ସମୟରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ବି ଅଛନ୍ତି।